କେତେଟା ଦିନ ସେ ଫ୍ରିଜ ରହିଲା, ସେ ତଳ ମୂଷା
ତଳକୁ ନେ, ତଳକୁ ନେ।
ସବୁ ଅଳିଆ ନେଇକିରି ପୁରେଇଛନ୍ତି ସେ।
ଲାଗେ ନା, କଣ ଫାଟି ଫାଟି ଯିବ, ମୁହଁ ଫୁହଁ ପଡ଼ିବ ଆଉ।
ମୁହଁରେ ପଡ଼ିବ ପୁଅ, ଗ୍ୟାସ୍ ଫ୍ୟାସ୍ ଥିବ ତା ଦେହରେ। ଆଉ ନା ଲାଗେ ନା ଲୋ। ଗଡ଼ି ପଡ଼ିବ ଦେଖିକି ସବୁ ନିଆ।
ତାହେଲେ ତଳକୁ ନେଇଯା, ତଳକୁ ନେଇଯା, କାଢ଼ିକି ପଛରେ ଆଣିକି ଥୋଇବା। କମ୍ପ୍ରେସରଟା କାଢ଼ିଦେଲେ ସେ କମ୍ପ୍ରେସରଟା ପଇସା ହେଇଯିବ।
ଆଉ
ଫ୍ରିଜ୍ ବାଲା ଆଜି ଆସିବ, ସେ ଖଡ଼ିଆ ବାଲା କହିବ ଯାହା କାଢ଼ିଦେছে ଭଲ ହେଇଛି।
ଏ ବାଲ୍ଟି, ବାଲ୍ଟି, ବାଲ୍ଟି ଭାଙ୍ଗିଯିବ। ସେ ପଛପଟ କ'ଣ କରୁଛନ୍ତି ମୂଷା?
ହଁ।
ଆଁ ଏ ବୋଉ।
ଗୋଟେ କାମ କର।
ଅବସ୍ଥା କରୁଛନ୍ତି ତାର।
ଏମିତି ଉଲ୍ଟେଇ ଦେ, ଉଲ୍ଟେଇ ଦେଇ କମ୍ପ୍ରେସରଟା କାଢ଼ିଦେ। ସେଇଟା ପକା, ଏମିତି ଉଲ୍ଟା।
ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଏଇ ଫ୍ରିଜ୍ଟା ଆମର ପୁରୁଣା ହେଇଯାଇଛି। ମୁଁ ଏଇ ଫ୍ରିଜ୍ଟା କିଣିଥିଲି 10 ବର୍ଷ ତଳେ, ସେକେଣ୍ଡ ହ୍ୟାଣ୍ଡ ସାମସଙ୍ଗର ଡବଲ୍ ଡୋର୍ ବାଲା। ତ ବହୁତ ଦିନ ଚାଲିଲା, ମଝିରେ ତା'ର ଗ୍ୟାସ୍ ସରିଗଲା, ଗ୍ୟାସ୍ ପଡ଼ିଲା, ଏମିତି ହେଇ ଖରାପ ହେଇକି ଯାଇଥିଲା। 2-3 ଥର ତିଆରି ହେବା ପରେ ଆଉ ପୁଅ ବୋହୂ ଯେଉଁ ରହିଲେନି, ପୁରୀ ପଳେଇଲେ, ମୁଁ ତ ଏକୁଟିଆ ରହିଲି। ତାକୁ ଆଉ ତିଆରି ତୁରି କଲିନି, ସେମିତି ପଡ଼ି ପଡ଼ି ରହିଲା। ଖାଲି ଉପର ଯେଉଁଠି ବରଫ ହୁଏ ରେଫ୍ରିଜରେଟରଟା ଥଣ୍ଡା ହେଉଥିଲା, ତାପରେ ତଳଟା ଆଉ ଥଣ୍ଡା ହେଉନଥିଲା। ମୁଁ ଭାବିଲି ଗ୍ୟାସ୍ ଫ୍ୟାସ୍ ସରିଯାଇଛି, ପକେଇଦେଲେ ହେବ। ତ ପିଲାମାନେ ଆସିଲା ପରେ ବାହାଘର ସମୟରେ ସବୁ କଢ଼ାକଢ଼ି କରିକିରି ଦେଖାଦେଖି କରିଥିଲେ। ଆପଣମାନେ ଦେଖିଥିବେ, ଜଗା, ବବୁଲୁ ଆଉ ଖୁକୁନା, ମାନେ ମୋ ପୁଅ ଦେଖାଦେଖି କରିଥିଲେ। କହିଲେ ଫ୍ରିଜ୍ଟାକୁ ତିଆରି କରିଦେବା, ବାହାଘର ବେଳେ ଆମର ଯେଉଁ ଥଣ୍ଡା ଫଣ୍ଡା ଆସିବ ସବୁ ଥୁଆ ଥୁଇ ହେବ। ତ ଏମିତି ହେଇକି ତାକୁ ବାହାରକୁ ବାହାର କରି କ'ଣ ତିଆରି ତୁରି କଲେ, ଘରେ ନେଇକି ରଖିଲେ। ସେ ଘରେ ଦେଲା ବେଳକୁ, ତାର ପ୍ଲଗ୍ ଦେଲା ବେଳକୁ ଆଉ ସେଇଟା ଥଣ୍ଡା ହେଲାନି। ସେ ତିଆରି ତୁରି କରିବା ଭିତରେ ତାର କ'ଣ ଗୋଟେ ତାର ଫାର କ'ଣ ଗୋଟେ କଣ୍ଟାରେ ଫୋଡ଼ି ହେଇଯାଇଛି କି ତା କଟିଯାଇଛି, ଆଉ ସେଇଟା ଥଣ୍ଡା ହେଲାନି। ଥଣ୍ଡା ନହେଲାରୁ ତାକୁ ଥୋଇଥିଲେ ସେମିତିକା। ଥୋଇଥିଲା ଭିତରେ ତା ଦେହରେ ଆମର ମୂଷା ଯେଉଁ ଘରେ ଅଛନ୍ତି, ମୂଷା ପଶି ତାକୁ କାଟି ତା ଭିତରେ ହଗି ମୁତି ଆଣ୍ଠିଏ କରିଛନ୍ତି। ଏଇଲେ ମୁଁ କହିଲି, ଆଉ ରାତିରେ ଦେଖିଲା ବେଳକୁ ତା ଭିତରେ ପ୍ରବଳ ମୂଷା ଯିବା ଆସିବା କରୁଛନ୍ତି। ମୁଁ କହିଲି, ଆରେ ୟା ଭିତରେ ପ୍ରବଳ ମୂଷା ଯିବା ଆସିବା କରୁଛନ୍ତି, ଏ ଫ୍ରିଜ୍ଟାକୁ କାଢ଼ିଦିଅ ଘରୁ। ଫ୍ରିଜ୍ ଭିତରେ ରହିବେ, ଇଆଡ଼ୁ ସିଆଡ଼ୁ ସବୁ ଜିନିଷ କାଟିବେ। ସୋଫା ଗୁଡ଼ା ସେମିତି କାଟିକିରି ଦୁର୍ଦ୍ଦଶନ କରିଦେଲେଣି। ଆମେ ଯଦି ପୂର୍ବରୁ ଆଇଡ଼ିଆ ଖର୍ଚ୍ଚ କରିଥାନ୍ତୁ, ସୋଫା ଗୁଡ଼ା ବି ମୂଷା କାଟି ନଥାନ୍ତେ। ଯାହା ତ ମୁଁ ନ କହିବି ସେଇଆ ହେବନି। ଆଉ ୟାଙ୍କୁ ତ ଯେତେ କହିଲେ ଇଏ ଗାଲେଇ ଗାଲେଇ ରହିବେ। ତ ମୋତେ ଜୀବଜନ୍ତୁ ମାରିବାକୁ ଭଲ ଲାଗେନି। ଏ ଯେଉଁ ବିଷ ଫିଷ ଦେଇକି ମାରିବାକୁ ମୂଷା ଔଷଧ, ତ ମୋତେ ସେଗୁଡ଼ା ଭଲ ଲାଗେନି ଜମା। ତ ସବୁବେଳେ ଭାବିବି କିନ୍ତୁ ଦେବିନି। ଇଏ ବି ସେଇଆ, ଇଏ ବି କହିବେ ନାହିଁ, ବିଲେଇଟା ଅଛି, ମୂଷାକୁ ଦେଇଦେଲେ କାଳେ ବିଲେଇ ସେଇ ମୂଷାକୁ ଖାଇକି ମରିଯିବ। ଏମିତି ହେଇକିରି ଆମେ ରହି ରହି ଯାଉ। ରହିଗଲା ପରେ ଦୁଇଟାକ ବଡ଼ ବଡ଼ ସୋଫା, ଏତେ ସୁନ୍ଦର ସୋଫା ସବୁ ମୂଷା କାଟିକି ଚୂନା କରିଦେଲା। ଏବେ ଫ୍ରିଜ୍କି ବି ଫ୍ରିଜ୍ ଭିତରେ ପଶିକି ତାକୁ ସବୁ ଛତୁ କରିସାରିଲେଣି। ଏ ଫ୍ରିଜ୍ଟା ଆଉ ହେବନି, ପୁରୁଣା ହେଇଗଲାଣି। ତ ଆମେ ଭାବିଛୁ ଏଇ ଫ୍ରିଜ୍ଟାକୁ କବାଡ଼ିଆକୁ ଦେଇଦେବୁ। କବାଡ଼ିଆ ବି ଆସିକି 10 ଥର ମାଗିକିରି ଗଲେଣି, ଏଇ ଫ୍ରିଜ୍ଟା ଦିଅ, ଫ୍ରିଜ୍ଟା ଦିଅ, ଫ୍ରିଜ୍ଟା ଦିଅ, 500 ଦେବି, 500 ଦେବି, 600 ଦେବି, 700 ଦେବି। ଏବେ ବାହାଘର ବେଳେ 1000 ଟଙ୍କା ଦେବି କହିଥିଲେ। ପୁଅ କହିଲା ଆ ଦେହରେ କମ୍ପ୍ରେସର୍ ଅଛି, ଆଉ ସେଇଟା ଏଥିରେ ତିଆରି ହେଇଛି, ମାନେ ତମ୍ବାରେ, ପଇସା ହେବ, ଏତିକି ପଇସାରେ ଆମେ ଦେବୁନି ନା, 1000 ଟଙ୍କା ଦେବି, ନହେଲେ ଦେଇଦିଅ ଫ୍ରିଜ୍ ସହ। ତ ଇଏ କହିଲେ ନାଇଁ, ମୋର ମୁଁ ଲୁହା ଜିନିଷ ଥୋଇବି, ଫ୍ରିଜ୍ଟା ଥାଉ, କମ୍ପ୍ରେସର୍ କାଢ଼ିକି ବିକିଦେବା। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୁଁ ଏବେ ଗାଧୋଇ ପାଧେଇକି ଆସିଲିଣି। ମିଲି ଏବେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ପାଳି ତାର ପଡ଼ିଛି, ଠାକୁର ପୂଜା କରିଦେଉଛି ସକାଳୁ। ଆଉ କାଲିରୁ ରୁଟି ଥିଲା, କାଲି ରୁଟି ହେଇଥିଲା। ଆଉ ନୂଆ ବୋହୂ କରିଥିଲା ଆମର ପୁରୀ ନା କ'ଣ, ନୂଆ ବୋହୂ ଦେଇଥିଲା ପୁରୀ ସିମିଆ। ଆମେ ସବୁ ରାତିରେ ମିଶେଇ ମାଶେଇକି ଖାଇଥିଲୁ। ଆମ ଘରେ ଡାଲମା ରୁଟି ହେଇଥିଲା, ଆଉ ରୁଟି ବଳି ଯାଇଛି। ହେଲେ ମିଲି ଚା କରିଛି, ଚା ରୁଟି ଆମେ ବସିଛୁ ମାଝି ଖାଇବୁ। ଏଇଠି ଆମର ଚା, ମରିଚ ପକେଇଛୁ, ରୁଟି। ମିଲି ଏଠି ବସିଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ମା ଝିଅ ବସିକି ଚା ରୁଟି ଖାଉଛୁ। ଆମ ସହିତ କିଏ ଖାଇବା ଆସନ୍ତୁ।
ତ କାଲି କମେଣ୍ଟରେ ରଶ୍ମି ଲେଖିଛନ୍ତି ଆଉ ନୂଆ ଭାଉଜଙ୍କୁ ଢେର ସାରା ଭଲ ପାଇବା। ଯାହା ହଉ, ଧନ୍ୟବାଦ। ମୁଁ ନୂଆ ଭାଉଜକୁ ଜଣେଇଦେବି, ଜଣେଇନି। ସେ ତ ନୂଆ ନୂଆ ଆସିଛି, କିଛି ଜାଣିନି। ଧୀରେ ଧୀରେ ମିଶିଲେ ଜାଣିଲେ ସେ ସବୁ ଜାଣିପାରିବ। ମୁଁ ବି କହିଛି, ରଶ୍ମିଙ୍କ କଥା କୁହେ। ଆଉ ମିତାକୁ ତ ସେ ବହୁତ ଭଲ ପାଆନ୍ତି, ମୋଠୁ ବି ଅଧିକ।
ମୋଠୁ ମିଲିଠୁ ଅଧିକ ସେ ମିତାକୁ ଭଲ ପାଆନ୍ତି, ମିତାର କଥାକୁ ବହୁତ ଭଲ ପାଆନ୍ତି। ତ ମିତା କାଲି ଏଇ ଭିଡ଼ିଓରେ, ଆଜି ଯେଉଁ ଭିଡ଼ିଓ ଯାଇଛି, ମିତା ଆସିଛି ତା ଦେହରେ, ଦେଖିବେ ଭିଡ଼ିଓ। ତ ଯିବା, ଖାଇବା ପିଇବା କରିବା, ଖାଇବା ପିଇବା କରି ଆଜି ଟିକେ ଗୋଟେ ଆଡ଼େ ଯିବାର ଅଛି, ଆଙ୍କର ମୋର ଯିବୁ।
ଚା ଥଣ୍ଡା ହେଇନି ତ?
ନା, ଖାଇକି ଯିବୁ।
ନହେଲେ କହିବ ମତେ ନେଇକି ଚାଲ ମିଲି ପାଖକୁ। ତା ଦେହଟା ଟିକେ ଭଲ ହେଇଯାଉ, ମାସେ ରହିଗଲା ପରେ ସେ ଆଉ ଏତେ ଆଉ ହବନି ଆଉ। ନହେଲେ ବାବାଙ୍କୁ ଦେଖିଲେ କହିବ ମୁଁ ପଳେଇବି।
ସେଟା ଲୁହା ବାଲା, ହଁ, କବାଡ଼ିଆ ବିକିଦେଲେ ହବ।
ଟ୍ରେରେ ପୁରେଇଛି, ବର୍ଷା ହେଲେ
ବୁଢ଼ୀ ଶାଶୁ ସିଏ ରଶ୍ମି ରଶ୍ମି। ତ ସାଙ୍ଗମାନେ, ଚାହା ରୁଟି ଖିଆ ସରିଲା। ମିଲି ମୋତେ ବରାଦ କଲାଣି, ଯାଅ ବୋଉ ବାସନ ମଜା ସାବୁନ ଆଣିବ, ବାସନ ମଜିବାକୁ। ମୁଁ ଯାଉଛି ଦୋକାନକୁ, ବାସନ ମଜା ସାବୁନ ଯୋଡ଼େ ଆଣିକି ଦେଲେ ସେ ବାସନ କୁସନ ମଜାମଜି କରିବ। ଆମ ସଜନା ଗଛରୁ ସଜନା ଛୁଇଁ ଆଜି ତୋଳା ହେଇଛି। ମିଲି ଏଠି ସଜନା ଛୁଇଁ, ଆଳୁ, ବାଇଗଣ, କ'ଣ ସୋରିଷ ବଟା, ବଡ଼ି ଦେଇକି ତରକାରୀ କରିବ ବୋଲି ଭାବିଛି। ଆଜି ତରକାରୀ କରିବୁ, ଦବୁ ଖୁଡ଼ିକି ଟିକେ।
ଦେବି ଯଦି ବହୁତ ଟିକେ ଟିକେ ଦେବି।
ହଁ।
ଖାଲି କଣ ଖୁଡ଼ିଙ୍କୁ ଦେବି, ଦାଦା?
ହଁ, ବହୁତ କି ଟିକେ ଦବୁ, ସମସ୍ତେ ଖାଇବେ ଯେମିତି। ଆଉ ଭଲ କି ଆଳୁ ଟମାଟୋ ପକେଇକି ସୋରିଷ ବଟା ଦେଇକି କରେ। ଏ ଖୁଡ଼ି ଟିକେ, ଏ ତୁ ଟିକେ ଦେଲେ ଖୁଡ଼ି ଟିକେ ଦବ। ଖୁଡ଼ି ଶାଶୁ ପୁତୁରା ବୋହୂ ମିଳିମିଶିକି ଚଳିବ ନା।
ଖୁଡ଼ି ଦଉଛନ୍ତି ନା, ଯାହା କଲେ ଦଉଛନ୍ତି, ଡାକୁଛନ୍ତି ବି ବେଶୀ।
ଆମେ ତ ରହିବୁନି ଆଜି, ଆମ ଭାଇ ରୋଷେଇ କରିବୁନି ହେଲା।
ମୋ ଭାତ କମ୍ କି ରାନ୍ଧିଛି, ବାବା ମତେ ସେଇଥିପାଇଁ କହିଲେ, ସେଇଥିପାଇଁ ମତେ ସକାଳୁ ଭାତ ବସିବା ନ ପୂର୍ବରୁ ବାବା କହିଲେ ଅଳ୍ପ କି ଝିଅ ରାନ୍ଧିବ ଖାଲି ତମ ଦି ଜଣ ପାଇଁ, ବୋଉଙ୍କର ମୋର ଯିବୁ ପୁରୀ। ସେଇଥିପାଇଁ ଭାତ କମ, ଖାଲି ତରକାରୀ ଟିକେ ଅଧିକ କରିଦେଲେ ଦେବି ଖୁଡ଼ି ହେରିକାଙ୍କୁ ଆଉ।
ସାଙ୍ଗମାନେ, ଆମେ ଦୁଇ ଜଣ ଯାକ ଯିବୁ ଟିକେ ଗୋଟେ ଆଡ଼େ। ଗଲା ପରେ ଆପଣମାନେ ଦେଖିବେ କୁଆଡ଼େ ଯାଉଛୁ। ପୁରୀ ଯିବୁ ଆଉ। ତ ମୁଁ ଯାଉଛି ଆଗ ସାବୁନ, ବାସନ ମଜା ସାବୁନ ନାହିଁ, ଯୋଡ଼େ ଆଣିଦିଏ। ଚା ବାସନ ସବୁ ପଡ଼ିଛି, ମଜା ହେବ। ମୁଁ ଆସେ ମିତା, ତତେ ଦେବି। ଆଁ, 50 ଟଙ୍କାଟା। ହଁ, ତୋ ପାଇଁ ଆଣିଲି ସର୍ଫ ସାବୁନ। ତୁ ଯାଇଥିଲୁ 10 ଟଙ୍କା ବାବାଠୁ ଆଣିକି ସର୍ଫ ସାବୁନ ଆଣିବାକୁ ଦୁଇଟା, ଆଉ ମୁଁ ଆଣିଲି ମୋ ତରଫରୁ ଗୋଟେ ସର୍ଫ। ମୁଁ ତତେ ସବୁ ଆଣିକି ଯୋଗଉନି ସର୍ଫ ସାବୁନ?
ହଁ, ଦଉଛ ତ।
ହୁଁ।
କାଇଁ, ମୁଁ କଣ ମନା କଲି? ମୁଁ ତ କେବେ ମନା କଲି?
ତୋ ବାପର ମନ ନ ପଡ଼ୁ କି କାହାର ମନ ନ ପଡ଼ୁ, ମୁଁ ଯେତେବେଳେ ମୋର ମନ ହେଉଛି ମୁଁ ଦୋକାନକୁ ଯାଉଛି, ସାବୁନଟେ ସର୍ଫଟେ ନେଇକି ଆସିକି ଦଉଛି ନା।
ମୁଁ ତ
ଏଇ ଯେଉଁ ବାସନ କୁସନ ମଜା ହେଉଛି, ଲୁଗାପଟା ସଫା ହେଉଛି, ଘରର କାମ ନା କାହାର? ପୁଅ କହିବ ଶାଶୁଟି ଯେମିତି ବୋହୂ ସେମିତି କହିକି ତା ବୋଉକୁ କିରିକିରିକି ହସିବ।
ସିଏ ମାଟ୍ରିକ ପରୀକ୍ଷା ଦେଇ ସାରିବେଣି।
ହୁଁ, ମାଟ୍ରିକ ପରୀକ୍ଷା ଦେଇ ସାରିଣି ବା। ତମେ କ'ଣ ଖାଇଲ? ରୁଟି ମଟର ତରକାରୀ। ହଁ।
ଆଉ ତମେ ତ ସଜ ବାଜ ହେଇକି
ପେଟଟା ଆଗ ଝଡ଼ି ଯାଉ ତୋର। ଏ ବୋଉଲ ଆଉ ରଶ୍ମି ଫେର କମେଣ୍ଟ ଲେଖିବେ। କ'ଣ ଯାଏ ଭାତ ଦବୁ ଖାଇବି।
ଆଉ ତମେ ତ ହେଇଛି ଖାଇବାକୁ କହିଲ, ମୁଁ ତରକାରୀ କହୁଛନ୍ତି ବୋଉ ଖାଇବ କଣ, ଲାଞ୍ଜ ହଲଉଛି ସେଠି ଦେଖିବ।
ଦଉନୁ, ଦେ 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 ଦେ, ମୁଠେ ବାଡ଼ି ଦଉନୁ। କ'ଣ କ'ଣ ଲାଞ୍ଜ ହଲଉଛି ନା? ଆମେ ଏବେ ବାହାରି ଗଲୁଣି ପୁରୀ ଯିବା ପାଇଁ ଦି ଜଣ ଯାକ। ମିଲି କହିଲାଣି ଯେ ପଖାଳ ଯୋଡ଼େ ଖାଇକି ଯିବି ବୋଲି କହିଥିଲି, ଛୁଇଁ ଆଳୁ ତରକାରୀ ହେଲେ। ତ ମୁଁ ଆଗ ତରବର ହେଇକି ବାହାରି ପଡ଼ିଲି। ମିଲି କହିଲା ଖାଇକି ଯିବ ନା ବାହାରିଲୁଣି? ବାପା କହୁଛନ୍ତି ଲାଞ୍ଜ ହଲଉଛ, ମୁଁ ଇନଷ୍ଟା ରିଲ୍ କରିଥିଲି।
କୋଉଠିଆ?
ଯା ଖାଲି କାଠ ଥୋଇଦେଲେ ହବନି, ତା ସହିତ ପୁଣି ନାଗୁଆଣି କରିବା ପାଇଁ ବଡା ଥୋଇବ। ଆଉ କଣ ଜରି ଫୁଙ୍କି ଫୁଙ୍କିକି ଅବସ୍ଥା ଢିଲା କରିବି ନା କଣ? ଯେମିତି ହଇରାଣ କର। ହଁ, ଜାଳ ଥୋଇବ ସେମିତି ଚୁଲି ଲଗେଇବାକୁ ହବ ନା ଆଉ ଜାଳ ନଥିବ ଖାଲି।
ଜାଳ ବରଡ଼ା ସବୁ ଥୋଇବ ବୋହୁରାଣୀ ପାଇଁକା। ଲଗେଇଲା ବେଳକୁ ବରଡ଼ା ଦିଟା ଦରକାର ନାହିଁ।
ମୁଁ ଡାକୁଥିବି ଚୁଲି ଆସିକି ଲଗାଅ ଲଗାଅ ଲଗାଅ।
ତ ସାଙ୍ଗମାନେ, ହେଇଛି ମିଲି ଆଣିକି ଦେଲାଣି ପଖାଳ ଭାତ। କମେଣ୍ଟ ଲେଖିବେ ସାଙ୍ଗମାନେ, ମିଲି ଭାଉଜ ଆମର ଫାଷ୍ଟ ବିଶ୍ୱାସ କରି ତମକୁ ଖାଇବାକୁ ଦେଇ ସାରିଲେଣି। ହଉ, ସେମିତି ପ୍ରଶଂସା କରନ୍ତୁ। ମାଉସୀ କହୁଛି ମିଲିକି ସମସ୍ତେ ପ୍ରଶଂସା କଲେ ଭଲ।
ଏ ପେଣ୍ଟ ଭଲ ଲାଗୁନି।
ହଁ, ଭଲ ଲାଗିବନି?
ତ ସାଙ୍ଗମାନେ, ହେଇଛି ମିଲି ଆଣିକି ବାଢ଼ି ଦେଲାଣି ପଖାଳ ଭାତ ଆଉ ଛୁଇଁ ଆଳୁ ବାଇଗଣ ବଡ଼ି ସବୁ ଟମାଟୋ ପକେଇକି ବେସର ଦିଆ ତରକାରୀ କରୁଛି। ଆଜି ସୋମବାର, କାଲି ମଙ୍ଗଳବାର, ଆଉ ଶାଗ ସ୍ନାନ ଆଉ ସବୁ ସାଧା।
ତାପରେ ଆମର ଗଛ
ବାହାରୁ ଯୋଉ ପର୍ଯ୍ୟାୟଟା ଭଲ ଦେଖାଯାଉଥିଲା ନା ଏଇଟା ଭଲ ଦେଖାଯାଉଛି?
ଭଲ ଦେଖାଯାଉଥିଲା ସବୁ। ଏଇଟା ନୂଆ ଡ୍ରେସଟା ଯେଉଁ ତିଆରି କରିଥିଲେ ବାହାଘରକୁ। ପ୍ରିୟଙ୍କା ଆଉ ରଶ୍ମି, ଏ ଭାଇ କୁଆଡ଼େ ଗଲେ? ଆଗ ଖୋଜି ପକେଇବି। ଭାଇ ଆଜି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ୟାକୁ ବାହାଘରକୁ କରିଥିଲେ ରିସେପସନ୍ ଦିନ ପିନ୍ଧିବାକୁ। ଆଉ ବାହାଘର ଦିନ ତ ପଞ୍ଜାବୀ ପିନ୍ଧିକି ବୁଲୁଥିଲେ ଆଉ ଟୋପି ମଡ଼େଇକି ମହାରାଜା ହେଇକି ଆଉ।
ଏଇଟା ରିସେପସନ ଦିନ ବି ପିନ୍ଧିଥିଲେ ବାବା।
ହୁଁ, ଏଇ ଗୋଟେ ରିସେପସନ୍ କରିଥିଲେ ପରା।
ସ୍ୱାଦ ଥିବ ଖାଇବା।
ସମସ୍ତେ ଖୁସି। ଖାଇବାଟା ମଣିଷ ଜୀବନରେ ଆଗ ବଡ଼, ତାପରେ ପିନ୍ଧିବା, ଖାଇବା, ପିନ୍ଧିବା, ରହିବା। ହଁ। ଆଜି ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି। ଯାହା ହଉ, ମିଲି ହାତ ତରକାରୀ ତ ମୋ ତରକାରୀଠୁ ଭାରି ଟେଷ୍ଟି ହେଲାଣି। ଦୁଇଥର ଚାଖି ଦେଲି, ବଢ଼ିଆ ଝୋଳ ହେଇଛି। ସେଦିନ ମାଛ ତରକାରୀଠୁ ଇଏ ବି ଆହୁରି ଫାଷ୍ଟ ହେଇଛି। ଯେ କେନ୍ଦୁଝର ବଡ଼ିଟା ବି ଭାରି ସୁଆଦିଆ। ମିଲି ହାତ ରୋଷେଇ ବଢ଼ିଆ। ଆଉ ନୂଆ ଖୁଡ଼ି ଖାଇଲେ କହିବ ଆଉ, ମିଲି ହାତ ରୋଷେଇ ବଢ଼ିଆ। ଆଉ ମୋ ହାତ ରୋଷେଇଠୁ ବି ମିଲି ହାତ ରୋଷେଇ ଭଲ ହେଲାଣି। ତମେ ଖାଇବନି? ପିଢ଼ି ପରେ ପିଢ଼ି ଆଉ ଶାଶୁର କଳାଟା ବୋହୂ ଦେହରେ ରହିବ। ମୋ ଶାଶୁ କଳା ମୋ ଦେହରେ ରହିଲା, ଭଲ ରୋଷେଇ ବାସ ସବୁ କରନ୍ତି ମୋ ଶାଶୁ ସବୁ। ମୋ କଳାଟା ପୁଣି ତୋ ଦେହକୁ ଗଲା। ମିଲି ଆମର ଆଗରୁ ସବୁ ଜାଣିଥିଲା, ଶିଖିଥିଲା। ତା ବୋଉ ସବୁ କରନ୍ତି ନା, ତା ବୋଉକୁ ସବୁ ଜଣା।
ହେଡ଼ି ଚାହୁଁନ।
ଭାତ ଖାଇଲି।
ଖାଉନ।
ରଜ ଦିନରୁ ଖାଇଲ।
ବାବା ରହିପାରିବିନି ନ ଖାଇଲେ, ତରକାରୀ ଯେମିତି ବାସ୍ନା।
ମୁଁ ଖାଇଲି, ବାବା ରହିପାରିବେ ନ ଖାଇକିରି? ଆଉ ଯୁଆଡ଼େ ଯିବେ ମତେ କହିବେ ରୋଷେଇ କର, ଖାଇକିରି ଯିବି। ବାପ କଣ କଥା ପୁଅ ରଖିଛି ଆଉ ମୋ ଭଳିଆ, କିନ୍ତୁ ବାପ ବାଗ ସମସ୍ତିଙ୍କର।
ଲୁଣ କୋଉଠି ଅଛି?
ଲୁଣ ଏଠି
ମୋ ମୁଣ୍ଡରେ ଅଛି ହେଇଛି।
ଅଛି ଗୋଟେ ପାଣ୍ଡାଇ ପାଖରେ ସେ ଟୋକା ଗୁଡ଼ା ଖାଲି ହୋଟେଲ କରୁଛନ୍ତି।
ତରକାରୀ ଖାଉନ ବାବା, ଖାଇକି ତରକାରୀ ଚାଖିଲ, ମୁଁ ଛୁଇଁ ଦଉଛି ଆଉ।
ନା, ପଖାଳ କଣ ଲାଗୁଛି ରେ?
ଅମୃତ ଭଳିଆ ଲାଗୁଛି ପଖାଳ ଆଉ ତରକାରୀ। ଏଇ ମିଲିଘର ଗଛରେ ଛୁଇଁ ହେଲେ ଦେବେନି ସମୁଦୁଣି।
ହୁଁ, ବାବାଙ୍କ ହାତରେ ପଠେଇଥିଲେ ବା। ହଁ।
ସେଦିନ ଯୋଉ ଛୁଇଁ ଆଣିଥିଲ, କୋଉଠୁ ଆଣିଥିଲ ବିଡ଼ାଟେ?
ଏଇ ଛୁଇଁ ଆମେ ଖାଇନୁ।
ଆଉ କ'ଣ କଲ?
ଘରେ ଥୁଆ ହେଇ ହେଇ ଯୋଉ ଶୁଖିଲା।
ହଁ।
ଖାଇଲନି କାହିଁକି?
ସେ ସବୁ ଅବାଗରେ କଣ ଅବାଗରେ।
କଣ ଗୋଟେ ପଇଲା ଭୋଜି ଭାତରେ ଖାଇଲନି ବା।
ସେଦିନ ବା ଖାଇଥିଲ, ପୁଣି ତାଙ୍କର ଯୋଉ ଯାଇଥିଲା ଟି ଛୁଇଁ।
ନା ନା, ହେଟା ବାବା ଆଉ କୋଉଠୁ ଆଣିଥିଲେ।
ଦେଶୀ ଛୁଇଁ।
ହୁଁ, ମଉସା ଘରଠୁ।
ବିଲିପଡ଼ାରୁ।
ହୁଁ, ବିଲିପଡ଼ା ମଉସା ଘରଠି ଗୋଟେ ବଡ଼ ଛୁଇଁ ଗଛ ତାଙ୍କର ସେତିକି। ଏଇଟା କ'ଣ ପୁରୁଣାଟେ ନା ନୂଆଟେ?
ପୁରୁଣାଟେ।
ପୋଛିଲେ ହବ।
ସେଇ ବୁଟୁ ଫୁଟୁ ପୋଛା ପୋଛି ହେଉଛି, କ'ଣ ଅଳିଆ ମଳିଆ ହେଲେ ପୋଛା ହେଇକି ପୁଣି ଧୁଆ ହେଇକି ଥୁଆ ହେଉଛି ସେଇଠି।
ଖାଇକି ଶୋଇପଡ଼ିବୁ ଖରାବେଳେ।
ଖୁଡ଼ିଙ୍କ ସହିତ ଖାଇବି ଯାଇକି, ଆଉ ଏକୁଟିଆଟା ଖାଇବାକୁ ଭଲ ଲାଗିବନି। ପଳେଇବି ସେପଟୁ ଖାଇଦେବି। ନା, ରୋଷେଇ ସରିନି, ଲେଟ୍ରେ ଖାଇବେ।
କହିଦେବୁ ଖୁଡ଼ି ତମର ମୋର ଖାଇବା ସାଙ୍ଗ। ଆମେ ଆସୁ।
ହୁଁ।
ଏଇଲେ ବାପା ମତେ କହୁଥିଲେ ବାହାରେ ବାହାରେ, ଶୀଘ୍ର ବାହାରେ। 12ଟା ବଜେଇ ଦେଲା ନା ନାଇଁ? ଏ ତ ପୁଅ କହୁଥିଲା ତମର ତ ଡେରି ହବ ବାହାରିଲା ବେଳକୁ, ବାବା ଆଇଲେ ସାଙ୍ଗେ ସାଙ୍ଗେ ବାହାରି ପଡିବେ।
ତୁ ପଖାଳ ଖାଇଲୁ କି ନାହିଁ? ହଁ, ତୁ ଖାଇଲୁ, ମୁଁ ଖାଇଲି, ନହେଲେ ଖାଇନାହାନ୍ତି।
ମୁଁ ଖାଇଲେ ସିଏ ଖାଇଲେ, ମୁଁ ଖାଇଲେ ଖାଇବେ। ତୁ ବାବା ମୋ ସାଙ୍ଗରେ ବାଦ। ମୁଁ ଗଣ୍ଡେ ପଖାଳ ଖାଇ ଦେଇଗଲି, ମୋର ଆଉ 3ଟା ବେଳେ ଯାଏ ମତେ ଭୋକ ନାହିଁ।
ଆମ ଘରେ ବି ଗଣ୍ଡେ ଖାଇ ଦେଇକି ଗଲେ ଭଲ, କାହିଁକିନା ପିଇସାଙ୍କ ଦେହ ଖରାପ ନା, ନାନୀ ଘରା ମନ ଦୁଃଖ ଥିବ, ଇଏ ଥିବ।
ତ ସାଙ୍ଗମାନେ, ମିଲି ରୋଷେଇବାସ କରିକି ଦେଲା, ଆମେ ଖାଇଲୁ। ମୁଁ ପଖାଳ ଆଉ ଛୁଇଁ ଆଳୁ ତରକାରୀ କରିଥିଲା ଖାଇଲି, ଇଏ ଗରମ ଭାତ ଖାଇଲେ। ଆମେ ଏବେ ଯାଉଛୁ ପୁରୀ। ପୁରୀରେ ଆମ ହରେକୃଷ୍ଣପୁରରେ ଆମ ନଣନ୍ଦଙ୍କ ଘର, ଦାଦା ଶ୍ୱଶୁରଙ୍କ ସାନ ଝିଅ ଘର। ଆପଣମାନେ ଦେଖିଥିବେ, ବାହାଘରକୁ ସେ ଆସିଥିଲେ। ଏଇଟା ହେଉଛି ଆମ ଗାଁ ନଈ ବ୍ରିଜ୍।
ସେପଟେ ଗୋଟେ ଆନିକଟ ଅଛି, ଆମେ ସେତେବେଳେ ସେ ଆନିକଟ ବାଟେ ଯାଉ। ବର୍ଷା ଦିନେ ଅସୁବିଧା ହୁଏ, କିନ୍ତୁ ଏବେ ନୂଆ ବ୍ରିଜଟେ ହେଇଯାଇଛି, ଏଇ ବଡ଼ ବ୍ରିଜଟା। ଏଇ ବ୍ରିଜରେ ଏପଟ ସେପଟକୁ ଯାଇ ହେଉଛି, କାରଣ ଏପଟେ ଆମେ ସାକ୍ଷୀଗୋପାଳ ପଟେ ଯାଉନୁ, ଆମର ତଳ ପଟେ ଆଉ ଗୋଟେ ରାସ୍ତା ଅଛି, ଏପଟେ ଯାଉଛୁ। ସେ ସାକ୍ଷୀଗୋପାଳ ପଟେ ଗଲେ ଯେତିକି ରାସ୍ତା, ଏପଟେ ସେ ଗଲେ ସେତେବେଳେ ଆର 4 କିଲୋମିଟର ନହେଲେ 5 କିଲୋମିଟର କମ୍ ପଡ଼ିବ ରାସ୍ତା। ତ ଏପଟେ ଯେତେବେଳେ ପୁରୀ ଯାଆନ୍ତି, ଏଇପଟେ ହିଁ ନେଇକିରି ଯାଆନ୍ତି। ପ୍ରାୟ ଟାଇମ୍ ଏଇପଟେ ଯାଉ ଭାରି ଦିନ ବେଳା, ରାତି ବେଳା ଆସିଲା ବେଳେ ସେପଟେ ଆସୁ ଭାରି। ଆଉ ତ ଏବେ ଆମେ ପହଞ୍ଚିଗଲୁଣି ୱାଟର ପାର୍କ ପାଖରେ, ଅଣ୍ଡର ୱାର୍ଲଡ଼ ୱାଟର ପାର୍କ ଯେଉଁ ଆମର ଅଛି ହରେକୃଷ୍ଣପୁର ମାଳତୀ ପାଟପୁର ଭିତରେ, ସେଇପଟ ରାସ୍ତା ହିଁ ଦେଇକି ଆମେ ଯାଉଛୁ। ସେଇପଟ ରାସ୍ତାରେ ଗଲେ ପଡ଼ିବ। ତ ଆମେ ଏବେ ଆସିକି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ପୁରୀରେ ଟିକେ କାମ ଅଛି, କାମ କିଣାକିଣି ଟିକେ କରିବୁ। କିଣାକିଣି କରିକି ନଣନ୍ଦଙ୍କ ଘରକୁ ଯିବୁ।
ନାନୀ ଗୋଟେ ଦେଇ ଦିଅନ୍ତେ ବୋଲେ ଯାଇଥାନ୍ତେ।
ହଁ, ମିଠା ଭାଇ ଉପରେ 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 ଅଛି, ଉପରେ ଅଛି।
ଉପରେ ଅଛି।
ହୁଁ। ତ ସାଙ୍ଗମାନେ, ଆମେ ଏବେ ଆସିକି ନଣନ୍ଦଙ୍କ ଘରେ ପହଞ୍ଚିଗଲୁଣି। ଏଇଟା ହେଉଛି ଆମ ନଣନ୍ଦଙ୍କ ଘର। ସବୁ ଖରାବେଳ ହେଇଛି ନା, 2ଟା 2:30 ହେବ। ସମସ୍ତେ କିଏ କୁଆଡ଼େ ଗଲେ ଦେଖୁଛୁ। ନଣନ୍ଦେଇଙ୍କର କ'ଣ ପାଇଁ ଆସିଛୁ, କ'ଣ ହେଇଛି ଦେଖିବେ ହେଲେ। ଏଇଠି ତାଙ୍କ ଘର। ତାଙ୍କର ବହୁତ ବଡ଼ ପରିବାର, ବହୁତ କହିଛି ଆପଣମାନଙ୍କୁ ଆର ଭିଡ଼ିଓ ଜାଣିଥିବେ। ଦାଦାଙ୍କର ସାନ ଝିଅ ଘର। ସେ ତିନି ଭାଇ, ଆମ ଜୋଇଁ ଯେ ତିନି ଭାଇ ତିନି ବୋହୂ, ତାଙ୍କର ପିଲାପିଲି ଆଉ ଶାଶୁ ଶ୍ୱଶୁର କେହି ନାହାନ୍ତି। ଦୁଇ ଭଉଣୀ ତାଙ୍କର ବାହା ହେଇଯାଇଛନ୍ତି। ତ ଏଇଠି ତାଙ୍କ ଘର ହରେକୃଷ୍ଣପୁରରେ। ଏଇଠି ଦେଖାଯାଉଛି, ଏଇଠି ଆମର କୋଣାର୍କ ଯିବାକୁ ଯେଉଁ ଓଭର ବ୍ରିଜ୍, ଏଇଠି ତାଙ୍କର ବାଡ଼ି ପଟେ ଛିଡ଼ା ହେଲେ ଦେଖାଯାଉଛି। ଏଇଠି ସୁବିଧା ତାଙ୍କ ଘର। ଆମର ତ ପ୍ରାୟ ବନ୍ଧୁବାନ୍ଧବ ସବୁ ପୁରୀ ପାଖାପାଖି, ପୁରୀ ଏରିଆ ଭିତରେ ଆମର ସବୁ ବନ୍ଧୁବାନ୍ଧବ। ତ ଆମେ ଏଠିକି ଆସିକି ପହଞ୍ଚିଗଲୁ। ନଣଦେଇ ଯାଇଛନ୍ତି କୁଆଡ଼େ ଦେଖିବା। ଏଇଠି ଭଣଜା ଆଉ ସାନୁ ବି ଆସିଛି। ଭଣଜାଙ୍କ ସାଙ୍ଗରେ ତାଙ୍କ ଗାଁ ମେଳଣ ହେଉଥିଲା। ସାନୁ ଯେଉଁ ବାହାଘରକୁ ଯାଇଥିଲେ ନଣନ୍ଦ ହେରିକା, ଭଣଜାଙ୍କ ସାଙ୍ଗରେ ସାନୁ ବି ପଳେଇ ଆସିଛି। ସାନୁ ଆସିକି ଏଇଠି ତାଙ୍କ ଘରେ ଅଛି। ଅବସ୍ଥା କହୁନା। ମୁଁ ଶୋଇ ପଡ଼ିଥିଲି ନା କ'ଣ, ମୋତେ ଉଠିଲା ବେଳକୁ ମୁଁ କହିଲି କ'ଣ?
ପାଣି ପଡ଼ି ଖସି ଏମିତିକା ମଝିରେ, ତା ମଝିରେ ଏମିତି ଦିଆ ହେଇଛି କୁଞ୍ଚାରେ। ସେ ଏଇଠି ଲେସୁନଟା ପକେଇକି ମୁଁ ଏଇପଟେ ଲେସୁନ ରଖିଲି, ଏଇପଟେ ବୁଲୁଥିଲି, ଉଚାରଟା ଆସିବ ବୁଲିଲା।
ଯାଇଥିଲା, ମୁଁ ଦେଖିକି କାବା ମିଲର ସେମିତିକା ଆଣ୍ଠୁ ଏଠୁ ଏଇଠୁ ପୁରା ଏଇଠୁ ପ୍ଲାଷ୍ଟର ହେଇଥିଲା ଗୋଡ଼ ଗୋଡ଼ ଯାଇକା ରକ୍ଷା।
ମୁଁ ଧରା ଧରି ତ ସବୁ କରିଦେବି।
ହଁ, ହାଡ଼ ତମର ଭାଙ୍ଗି ଯାଇଛି, ବୁଝିପାରିଲେ?
ପୁରା ଦିଗଡ଼ ହେଇନି।
ହେଁ।
ଦିଗଡ଼ ବି ହେଇନି।
ଚଡ଼ ଦେଇଦେଇଛି, ମାଡ଼ ହେଇକି ଚଡ଼ ହେଇଯାଇଛି।
ଫଟୋରେ ବି ଜଣା ପଡୁନି କିଛି ଭାଙ୍ଗିଲା ଭଳିଆ।
ତ ସାଙ୍ଗମାନେ, ଆମେ ତ ଏବେ ଆସିକି ନଣନ୍ଦଙ୍କ ଘରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କ'ଣ ପାଇଁ ଆସିଛୁ। ନଣନ୍ଦଙ୍କର ହାତ ଭାଙ୍ଗି ଯାଇଛି, ସେଥିପାଇଁ ଆସିକି ଆମେ ପହଞ୍ଚିଲୁ ଏଠି। ଆଉ ଆମ ଦିଅର, ନଣଦେଇ, ବଡ଼ ନଣଦେଇ ସମସ୍ତେ ଆସିକି ଦେଖିକି ଗଲେ କାଲି। କାଲି ତାଙ୍କର ବାହାଘରକୁ ଯାଇଥିଲେ, ଆସିଲା ପରେ ତାଙ୍କର ଇଟା ଭାଟି କାମ, ସେଥିରେ ଚଢ଼ିଥିଲେ ଲିସୁଣୀରେ, ତାଙ୍କର ପଡ଼ିକିରି ହାତ ଭାଙ୍ଗି ଯାଇଛି। ତ ମନ ଦୁଃଖ ହେଲା ଶୁଣିକି, ଆସିଲୁ ଟିକେ ଦେଖିଲୁ। ନଣନ୍ଦ କହିଲେ ଆସ ଖାଇବ ଯୋଡ଼େ। ଆମେ ତ ସକାଳୁ ଆସିଥିଲୁ ପଖାଳ ଖାଇକି। ତ ଏବେ 3ଟା ବାଜିଲାଣି, ସେମାନେ ବି ମେଡ଼ିକାଲ ଯିବେ, ତାଙ୍କର ହାତ ଅପରେସନ୍ ହେବ। ଖାଇବା ପିଇବା ଟିକେ କଲୁ। ଏଇଠି ମୁଁ ତାଙ୍କ ଦୁଆର ମୁହଁରେ ବସିଛୁ, ତାଙ୍କ ନଣନ୍ଦଙ୍କର ଯାଆର ମୋର। ତାଙ୍କ ଦୁଆର ମୁହଁରେ ଗୋଟେ ବଡ଼ କୋଳି ଗଛ ଅଛି। ସବୁ ପିଲାମାନେ କୋଳି ତୋଳୁଥିଲେ। ମୁଁ କହିଲି ମୋତେ ଦିଅ ଏଇ କୋଳି, ମୁଁ ଖାଇଛି ଏଇ କୋଳି, ବହୁତ ବଢ଼ିଆ ଲାଗେ। ଏଇ କୋଳି ବି ଭାରି ମାନେ ଭିଟାମିନ୍ ଦେହ ପାଇଁକା। ତ ଏଇ କେଉଁ କୋଳି ଆପଣମାନେ ଦେଖିକି ଯଦି ଜାଣିଛନ୍ତି କହିବେ ଏଇ କୋଳିର ନାଁ କ'ଣ। ଏଇ ଦେଖେଇ ଦେଉଛି ଆପଣମାନଙ୍କୁ ଏଇ କୋଳି। ଏଇ କୋଳି ଗଛ, ବଡ଼ କୋଳି ଗଛଟା ତାଙ୍କ ଦୁଆର ମୁହଁରେ ଅଛି। ତ ମେଞ୍ଚାଏ ତୋଳିକି ଦେଲେ, ମୁଁ ଖାଇଲି। ଆଉ ଏଠି ଆପଣମାନଙ୍କୁ ଟିକେ ଦେଖେଇଦେଲି ଏଇଟା କେଉଁ କୋଳି, ତାର ନାଁ କହିବେ। ତ ସାଙ୍ଗମାନେ, ଆମେ ନଣନ୍ଦଙ୍କୁ ନେଇକିରି, ନଣନ୍ଦ ନେଇକି ମେଡ଼ିକାଲରେ ଛାଡ଼ିବେ, ତାପରେ ଆମେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆପଣମାନଙ୍କର ମତାମତ ଜଣାଇବେ କମେଣ୍ଟ ବକ୍ସରେ। ରଖୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓକୁ ଭଲ ପାଇବା ଦେବେ। ଏମାନେ ସବୁ ବାହାରିଲେଣି ମେଡ଼ିକାଲ। ତ ନଣନ୍ଦେଇକୁ ତାଙ୍କ ସାନ ଭାଇ ନେଇକିରି ଗଲେ, ବାଇକ୍ରେ ନେଇକି ଯିବେ। ଇଏ ଆମ ନଣନ୍ଦଙ୍କୁ ନେଇକି ଯିବେ, ନେଇକି ମେଡ଼ିକାଲରେ ଛାଡ଼ି ଦେଇକି ଆସିବେ। ଛାଡ଼ି ଦେଇକି ଆସିଲା ପରେ ଆମେ ଘରକୁ ଯିବୁ। ଆଉ ତ ତାଙ୍କ ଘର ପାଖରେ ଗୋଟେ ଖୁଡ଼ି ଶାଶୁଙ୍କ ଘର ତାଙ୍କର ଥିଲା। ମୁଁ ତାଙ୍କ ଘରକୁ ଗଲାବେଳକୁ ତାଙ୍କର ଏଇଠି ଚୁଲି ପଡ଼ିଥିଲା, ତାଙ୍କର ବି ଟିକେ ଭିଡ଼ିଓ ବନେଇଦେଲି। ଏବେ ତ ଗ୍ୟାସ୍ ସର୍ଟେଜ୍, ସମସ୍ତେ ଏଇଠି ଚୁଲି ପକେଇବାରେ ବ୍ୟସ୍ତ।
ଗଲା ତମ ଭିଡ଼ିଓରେ।
ବଢ଼ିଆ ଘର କରିସାରିଲାଣି ଖୁଡ଼ିଘର। ତମ ତ ସବୁ ମାଗଣା ଘର ମିଳୁଛି, ତମ ଜୋଇଁ ମାନେ ଆସି କରିଦଉଛନ୍ତି ମାଗଣା ଘର। ହୁଁ, ହଁ, ଭଲ ଅଛି, ବଢ଼ିଆ ହେଇଚୁଲି ଆଉ।
ହେଲାଟି, ଭଲ ହେଇଛି ଟି?
ହଁ।
ଆଉ ହଉ ଖୁଡ଼ିବା, ଟାଙ୍କିଲେ ଟିକେ ଭଲ କରିବ ମାନେ।
କୋଉଥିରେ କରିଛ କି ଆଉ?
ଖାଲି ମାଟି।
ନା, ଯୋଉ ତଳଟା, ଯୋଉ ସିମେଣ୍ଟ କରେଇ, କରେଇଟା କିଣିକି ଆଣିଲା 60-70 ଟଙ୍କା ନା 120?
ହଉ, 100 ଟଙ୍କା ଯାଉ, ସେ ଚୁଲିଟା ଦରକାର ଆଗ ନିହାତି।
ଚୁଲିଟା ଦରକାର।
ଖୁଡ଼ି, କୋଇଲା ଚୁଲି କଲନି, ଆହୁରି ବଢ଼ିଆ।
କେମିତିକା?
ବାଲ୍ଟିରେ।